ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ 44ତମ ଦିବସରେ ଆସି ପହଞ୍ଚିଛି। ସରକାରଙ୍କ ସହିତ ବହୁଥର ଆଲୋଚନା ସରିଛି। ସଂଘ ତାଙ୍କର ବିଭିନ୍ନ ପ୍ରକାର ପଦ୍ଧତି ଏବଂ ଉପାୟ ଆପଣେଇଛନ୍ତି। ଏମିତିକି ଅଭିଭାବକଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, MLA, MP ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସଂଘର କୌଣସି ଦାବି ମଧ୍ୟ ପୂରଣ ହେଇନି। ସଂଘ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ୱାରି ରାଜରାସ୍ତାରେ ଆସି ବସୁଛନ୍ତି, ନିଜର ହକ୍ ସରକାରଙ୍କୁ ମାଗୁଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଆଜି 44ତମ ଦିବସରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ଆପଣେଇଛନ୍ତି ଯେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହେବେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାତ୍ରା କରିବେ, ତାଙ୍କୁ ନବବର୍ଷର ଅଭିନନ୍ଦନ କରିବେ। ତେଣୁ ଗତ ରାତିରେ ନୂଆବର୍ଷଠୁ ଆଜି ପର୍ଯ୍ୟନ୍ତ ସେମାନେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶୁଭ ମନାସିଛନ୍ତି, ତାଙ୍କୁ ମା ହିସାବରେ ଆଶୀର୍ବାଦ କରିଛନ୍ତି। କେମିତି ସେମାନଙ୍କର ଦାବି ପୂରଣ ହେବ, କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେବେ, ଏମିତି ଅନେକ କିଛି ନେଇ। ତେଣୁ ଆଜି ଆମେ ଭିଡ଼ିଓରେ ଦେଖିବା ତ ଆଜି ସେମାନଙ୍କର କାର୍ଯ୍ୟକ୍ରମ କ'ଣ ଅଛି, ସେମାନେ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, କେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବେ ଏବଂ ସେମାନେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ଗୁରୁତ୍ୱପୂର୍ଣ୍ଣ ଦାବି ସବୁ ଅଛି, ସେ ଦାବି ସବୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଶୁଣିବେ। ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତାଙ୍କର ଯେଉଁ 8 ଦଫା ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି କରିବା ସହିତ 18,000 ଟଙ୍କା ଦରମା, EPF ସହିତ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କୁ ମିନି ଅଙ୍ଗନବାଡ଼ିର ମାନ୍ୟତା ଦିଆଯିବ, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ରାଶି, ତା ସହିତ ପେନସନ୍, ମୃତ୍ୟୁକାଳୀନ ସହଯୋଗ ଏବଂ ବିଭିନ୍ନ ପ୍ରକାର ସେମାନଙ୍କର ଦାବି ପାଇଁ, ଏମିତି ପ୍ରମୋସନ ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି। ତେଣୁ ସେମାନେ ନିଶ୍ଚିତ ଆଶାବାଦୀ ଅଛନ୍ତି, ସେମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଆପଣମାନେ ଦେଖିପାରୁଥିବେ, ଖଣ୍ଡପଡ଼ା ବିଧାୟକଙ୍କୁ ଏଠି ଦାବିପତ୍ର ଦିଆଯାଉଛି। ଓଡ଼ିଶାର ସମସ୍ତ ବିଧାୟକ, MP, ଏମିତିକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦାବିପତ୍ର ପ୍ରେରଣ କରାଯାଇଛି। ଆଜି ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ନିଜର ଦାବି ଦେବା ପାଇଁ। ତ ନିଶ୍ଚିତ ଭାବେ ଆମେ ଆଶାବାଦୀ ରହିବା, ତ ଅଙ୍ଗନବାଡ଼ି କର୍ମୀଙ୍କର ଆଜି ନିଶ୍ଚିତ କିଛି ଫଳ ଆସିବ। ତ ଚାଲ।
ଆଜ୍ଞା, ଦୀର୍ଘ 43 ଦିନ ହେଲାଣି ଆମର ଧାରଣା ଚାଲି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଶୁଣୁନାହାନ୍ତି, ତେଣୁ ଆଜି ଆମେ ଆସନ୍ତାକାଲି ଆମେ ଗୋଟିଏ ର୍ୟାଲି କରୁଛୁ। ଅଲ୍ ଓଡ଼ିଶା ସମସ୍ତଙ୍କୁ ଡକା ହେଇଛି। ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରିବୁ ଯେ ଆମର କାହିଁକି ଶୁଣୁନାହାନ୍ତି କି ସେ ଲିଖିତ ଭାବରେ ମଧ୍ୟ ପ୍ରତିଶ୍ରୁତି ଦେଉନାହାନ୍ତି।
ଆମେ ରାତିରେ ଦୀପ ଜାଳିକିରି ଜଗନ୍ନାଥ ଭଜନ ରାତି ଆଗ ବୋଲିଛୁ ଆଉ ଭଗବାନଙ୍କୁ ସ୍ମରଣ କରୁ। ହେ ଭଗବାନ, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘ କାମନା କରୁଛୁ ଆଉ ତାକୁ ଭଗବାନ ସଦ୍ବୁଦ୍ଧି ବି ଦିଅନ୍ତୁ, ସରସ୍ୱତୀ ବି ତାଙ୍କ କଣ୍ଠରେ ବସନ୍ତୁ। ନୂଆ ବର୍ଷରେ କିଛି ନୂଆ କଥା କହନ୍ତୁ। ଆମ ଭଉଣୀମାନେ ବି ଶୀତ କାକରେ ଏତେ ବର୍ଷ ହେଲା, ଏତେ ପୁରା ବର୍ଷେ ହେଇଗଲା, 2022ରୁ 2023 ବର୍ଷେ କରିଦେଲୁ, ବର୍ଷେ ହେଇଗଲା। ତେଣୁ ଭଗବାନ ତାଙ୍କୁ ସ୍ୱତୁଣ୍ଡ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଦୀର୍ଘାୟୁ କାମନା ବି କରୁଛୁ ଆଉ ଆମ କାର୍ଯ୍ୟକ୍ରମ ପାଇଁ ସଫଳ କରନ୍ତୁ। କାଲି ଯେଉଁ ଆମେ ରଖିଛୁ ଯେ ମୁଖ୍ୟମନ୍ତ୍ରୀ ଭେଟିବା ଚାଲ, ଆମକୁ ଭେଟନ୍ତୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ମହିଳାକୁ ବହୁତ ସମ୍ମାନ ଦିଅନ୍ତି। ତେଣୁକରି ସେ ଗାଁକୁ କାମ ମାଆକୁ ସମ୍ମାନ କରୁଛନ୍ତି। ଆମେ କ'ଣ ତାଙ୍କ ମା ନୁହଁ କି, ତାଙ୍କ ଭଉଣୀ ନୁହଁ କି? ତେଣୁ ସେ ବି ତ ଗୋଟେ ମାଆର ଛୁଆ ନା। ତେଣୁ ସେ ସେଇଟା ହୃଦବୋଧ କରନ୍ତୁ ଆଉ ଆମକୁ କାଲି ଯେଉଁ ଦେଖା କରିବା ପାଇଁ ଯାଉଛୁ ମାସରେ, ଆମକୁ ଦେଖା କରିବା ଦିଅନ୍ତୁ, ଆମ ଦୁଃଖ କିଛି ବୁଝନ୍ତୁ ଆଉ ଆମର କଥାକୁ କିଛି ବିଚାରକୁ ନିଅନ୍ତୁ। ଯଦି କାଲି ଆମ କଥାକୁ ବିଚାରକୁ ନିଅନ୍ତି, ତାହେଲେ ଆମେ ତାଙ୍କୁ ଯେଉଁ ସ୍ୱାଗତ କରିବୁ, ଫୁଲ ତୋଳା ଦେଇକି ସ୍ୱାଗତ କରିବୁ ଆଉ ତାଙ୍କ ଦୀର୍ଘ କାମନା କରିକିରି ତାଙ୍କୁ ଆଶୀର୍ବାଦ ବି ଦେଇକି ଯିବୁ। ଯେହେତୁ ମା ଆମେ, ସେ ଆମର ଭାଇ, ତେଣୁ ଆମେ ତାଙ୍କୁ ଆଶୀର୍ବାଦ ଦେଇକି ଯିବୁ। କହିଲେ ଯେ ଆପଣ ଯଦି ତାଙ୍କ ଯେଉଁ ତାଙ୍କ ପାଖକୁ ଦେଖିବା ପାଇଁ ଯିବେ, ସାର୍ଙ୍କ ପାଖକୁ, ସେ ତାଙ୍କ ଘରକୁ ଆହ୍ୱାନ କରୁଛନ୍ତି, ଆମେ ବନ୍ଦ କରିବାକୁ କିଏ? ତେଣୁକରି ଆମେ ଭାବୁଛୁ, ଆମେ ଯେଉଁ ମହିଳା 1 ତାରିଖ 2 ତାରିଖ ସମସ୍ତଙ୍କୁ ଭେଟିଯିବେ। ତେଣୁ ଖାଲି ଏଇଠି ତ ମହିଳା ନେତୃତ୍ୱ ନେଉଛୁ ନା, ତେଣୁକରି ଆମେ ଯିବୁ ତାଙ୍କ ପାଖକୁ। ଆମେ ଯେତେବେଳେ ବାଛିଛୁ ମୁଖ୍ୟମନ୍ତ୍ରୀ, ଆମେ ଯିବୁ, ଯାଇକି ତାଙ୍କୁ ଜଣେଇବୁ, ଆମ ଦୁଃଖ ଜଣେଇବୁ ଆଉ କହିବୁ ଯେ ଯଦି ବୋଧେ ଆମେ କହିବା କଥା କିଛି ଗ୍ୟାପ୍ ରହିଯାଉଥିବ, ମୁଖ୍ୟମନ୍ତ୍ରୀ କାନରେ ପଡ଼ୁନଥିବ। ତାଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ ଏତେ ବଡ଼ ନେତୃତ୍ୱ ନେଇଥିଲେ, ମହିଳାକୁ ଏତେ ସମ୍ମାନ ଦେଉଥିଲେ, ତାଙ୍କ ପୁଅ ବା ଏଥିରୁ ବାଦ ଯିବେ କେମିତି? ତେଣୁ ସେ ମୁଁ ଭାବୁଛି ଆମକୁ ନିଶ୍ଚୟ ଦେଖା କରିବେ ଆଉ ଆମ ଦୁଃଖ ଶୁଣିବେ ଆଉ କିଛି।
ସଲ୍ୟୁସନ୍ ବାହାର କରିବେ ଯେ ଆମେ କାଲି ଯାଉଛୁ, ଆମେ ଶାନ୍ତି ଶୃଙ୍ଖଳା ଯିବୁ, ନା ଗଣ୍ଡଗୋଳ କରିବୁ ନା କ'ଣ କରିବୁ। ଆମେ ଫୁଲଟିଏ ଟିକେ ଧରିବୁ। ଆପଣ ଆଜ୍ଞା ଏଇଠୁ ଷ୍ଟାର୍ଟ କରିବୁ। ଆମର ଆଜ୍ଞା ସବୁ ଜିଲ୍ଲାରୁ ଆସିବେ, ସମସ୍ତେ ମିଶିବୁ, ଯାଇକି ଆମେ ଦେଖା କରିବୁ। ଦିଅନ୍ତୁ 2 ଜଣଙ୍କୁ ଦିଅନ୍ତୁ, 3 ଜଣ, ଯେତିକି ଜଣଙ୍କୁ ଦିଅନ୍ତୁ, ଆମେ ଯାଇକି ଭେଟିବୁ ଆଉ ତାଙ୍କୁ ଆମ ଦୁଃଖ କହିବୁ ଆଉ ଫୁଲଟେ ଦେଇକି ତାଙ୍କୁ ଶୁଭେଚ୍ଛା ଜଣେଇବୁ।